ଆଜି ଗେଟଅପ୍ ଏମିତି, ମୋ ବଡ଼ ମାର ଏମିତି।
ଭୋଜି ଖାଇ ବୋଲିକି ଆଜି ଆଉ ରୋଷେଇ କରିନି, ପୁରା ଖାଇ ବ୍ୟାକୁଳ ବ୍ୟାକୁଳ ହେଇଯାଉଛି ରେ, ଖାଲି ଖାଇବି ଖାଇବି ବୋଲିକି।
ବିନ୍ଦିଆ ଲଗେଇନା ତରକାରୀ ପଳେଇ।
ହଁ ପରା, ହଁ, ଦେଖ ତୁ ଦେଖ, ବାଇ ଫ୍ରେଣ୍ଡ ପୁଣି। ମାନେ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ପାଇଁ ଦେଖନ୍ତୁ ଚାଉମିନ ହେଇଯାଇଛି। ଆଉ ସ୍ୱାତି ଦେଖନ୍ତୁ ଏପଟ କ'ଣ କରୁଛି, ଚାଲନ୍ତୁ ଦେଖିବା। ହାଇ ସ୍ୱାତି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ମ୍ୟାଡ଼ାମ ଦେଖନ୍ତୁ ଏପଟେ ପୂଜା କରୁଛନ୍ତି। ଆଉ ଝିଅକୁ ଛାଡ଼ିବାକୁ ଯିବ ସ୍ୱାତି ଆଜି? ହଁ, ମୁଁ ଆଜି ଡ୍ୟୁଟି ଯିବାର ଅଛି ସ୍ୱାତି। ହଁ, ହେଲା ନା? ଆଜି ସ୍ୱାତି କ'ଣ ଆଣିବା ଆଜି?
ଆଉ ଆଜି କଣ ଆଣିବ?
କ'ଣ ଆଣିବା ଆଜି?
କଣ ଅଛି ଆଜି ମନ ନାହିଁ ତମକୁ?
କ'ଣ ଅଛି ଆଜି? ଶୁକ୍ରବାରଟା।
ମନ ପକ, ଶୁକ୍ରବାର ଯେ।
ହଁ।
କଣ ଅଛି ଆଜି ମନ ପକ।
କିଛି ନାହିଁ ଆଜି। କ'ଣ ଅଛି?
କଣ ଗୋଟେ ଅଛି ଆଜି।
କିଛି ନାହିଁ, କ'ଣ ଥିବ?
ମନେ ପକେଇବା ଚେଷ୍ଟା କର।
ଆଜି ତ ଶୁକ୍ରବାର, କ'ଣ ଗୋଟେ ଆମିଷ ଫାମିଷ ଟିକେ ଆଣିକି ଟିକେ ରୋଷେଇ ଫୋଷେଇ କରିକି ପୁରା ଚାଙ୍ଗା ପୁରା ଖାଇବା। କ'ଣ ଅଛି କୁହ? ଆଉ କିଛି ନାହିଁ।
ଏ ଭୋକୁଆ, ତାଙ୍କର ଭୋଜି ଅଛି ପରା।
କାର ଏ?
ସେ ଯୋଉ ଆମେ ଯୋଉ ସପିଂ ମଲ୍ ଯାଉଥିଲେ।
ହଁ।
ଅତି ନିଜର ତାଙ୍କେ।
ବୋଲେ କେତେ ବିକଳ ଦେଖ ତମେ, କେତେ ଏତେ ବିକୁଳିଆ ଭଳିଆ କାହିଁ କହୁଛ ହେ? ହଁ, ଏତେ ବିକୁଳିଆ ଭଳିଆ କାହିଁ କହୁଛ?
ବୁଝି ବୋଲେ ମୋର ଟିକେ ବିକଳ ହବ, ମୋର ଟିକେ ଇମୋସନ ସହିତ ଜଡ଼ିତ।
କିନ୍ତୁ ଦେଖ, ପୂଜା କରି କରି କିନ୍ତୁ କହୁଛି ଦେଖୁନୁ, ତତେ ଲାଜ ଶରମ ଟିକେ ଅଛି ନା ନାଇଁ ହେ? ହଁ ହଇରେ, ହଉ ତ।
ତମେ ଏମିତି କହିବ ବୋଲେ ଆଉ କେତେ ଜଣଙ୍କୁ ମୌକା ମିଳିଯିବ, ମୁଁ ପୂଜା କରୁଛି, ଭୋଜି କଥା କହୁଛି।
ହଉ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମିଷ୍ଟି ମା ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ମାମା, କ'ଣ କରୁଛ ହେ? ଆଜି କେତେ ତାରିଖ ମାମା?
17।
17 ତ। ଦେଖନ୍ତୁ, ଇଏ ମାନେ ଆଜି 17 ତ, ସେଥିପାଇଁ ସେ 16ଟା ଚିରିକି ଫିଙ୍ଗି ଦେଲାଣି ଏବେ।
16ଟା ଚିରିଦେଲି।
17ଟା ଏଇଟା ଅଛି।
ଗାଡ଼ି ବି ରାତିରେ।
ହଁ, ଗୁଡ୍ ମର୍ଣ୍ଣିଂ ବେଟା। ଗୁଡ୍ ମର୍ଣ୍ଣିଂ ବେଟା।
Good morning.
ଆଜି ଜଲ୍ଦି ଉଠି ପଡ଼ିଛି ଆମ ମିଷ୍ଟି ମାନେ, ମିଷ୍ଟି ମା ବୋଲୁଛି, ଦୀପ୍ସି ମା ଆଜି ଜଲ୍ଦି ଉଠି ପଡ଼ିଛନ୍ତି। ଆଉ ଆଜି ବର୍ଷା ହବ କି କ'ଣ କି ଗ୍ୟାରେଣ୍ଟି କିଛି ନାହିଁ। ଆକ୍ଚୁଆଲି ମା ଯେମିତି ଝିଅ ସେମିତି ହେଲା। ମାକୁ ଯେମିତି ଭୋଜି ପାଇଁ ଯେମିତି ଆକୁଳ ବ୍ୟାକୁଳ ହେଇଯାଉଛି, ପିଲା କଥା ସେ ଭୋଜି କଥା ଶୁଣିକି ବୋଧେ ଉଠି ପଡ଼ିଥିବ ଇଏ। ଇଏ ମୋତେ କୁକୁଡ଼ା ଖାଇଯିବ। ହଉ ଚલો ମା। ଆଉ ମିଷ୍ଟି ମା ଦେଖନ୍ତୁ, ସକାଳୁ ମୋତେ କାଲି କହୁଛି, ଡାଡି ଆଉ ଦୀପ୍ସି ମାର ଏକା ଭାଗ୍ୟ ଭଲ, ଆଉ ସିଏ କ'ଣ ଘରେ ରହୁଛି, କେତେ କ'ଣ କରୁଛି। ତୁ ପିଲାବେଳେ କେତେ ରହିଥିଲୁ ଧନ, ଜାଣିଛୁ ନା ନାଇଁ? କେତେ ରହିଥିଲୁ, କେତେ ଇଏ। ଯା ମାମା ଆସ, ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିଦେଇ ଧନ, ଚାଲ। ହଁ।
ହଉ।
ହେଲା ନା?
ହଉ।
ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା, ତାପରେ ପୁରା ରେଡି ହେଇଯିବା। ଚେୟାରଟା ଧରିକି ଆଣିଲୁନି?
ଚେୟାରଟା ବସିକି କରିବ କି?
ହଁ।
ହଉ।
ଏ କ'ଣ ହଉଛି ଏ? ଧାଁ ଧପଡ଼ ଧାଁ ଧପଡ଼ ହଉଛି। ରଖ। ହେଲେ ସ୍ୱାତି, ଆଜି ଫୁଲ ଷ୍ଟାଇଲ ମାରିକି ଯିବ ବୋଧେ ହେଲେ।
ଆଜ୍ଞା। ବିଚିତ୍ର ଷ୍ଟାଇଲ।
ହଁ।
ତମେ ତ ଦେଖିଲେ ଚିହ୍ନି ପାରିବନି।
ନାଇଁ, ହେଲେ ସେମିତି ବସି କଳା ଫଳା ମାରିଥିବ, ମୋର ମୁଁ ଡରିଯିବି ନା, ମୋ ସେମିତି ହଉନ।
ବୋଲେ ମୋର ଷ୍ଟାଇଲ ଆଜି ଖାଲି ଦେଖିବ ହେ।
ବାପା, ଯୋଉ ହଉଛି ଲୋ ତୋର ମମ୍ମି, ଜାଣିଛୁ ନାଇଁ, ହେଲା ପରି ହଉନି।
ସବୁ ଏଇ ଜଗା ଆଖିର ଆଶୀର୍ବାଦ, ଇଏ ଦଉଛି ବୋଲି ତ ମୁଁ ପିନ୍ଧୁଛି, ଖାଉଛି, ଷ୍ଟାଇଲ ମାରୁଛି।
କି ପାଇଁ ଏମିତି ହଉଛି ମ?
ବାୟାଣୀ ହେଇଗଲେ ବୋଧେ।
ମମି ବାଇଆଣି ହେଇଗଲେ ତ, ମମି ବାଇଆଣି ହେଇଗଲେ ଝିଅ।
ମୋ ଭାଇର ନେଇ ଡାଡି ଆଖି ଦେଖିକି ତାପରେ ଖା ପିଆ କରିକି ସବୁ କରିପାରୁଛନ୍ତି।
ମୋ ଜଗା ପୁରା ମତେ ଡାକୁନି ଆଉ।
ମୋ ପୁଅଟିକୁ।
ସେ କପଟ କରୁଛି ମା ସହିତ ଆଉ।
ମାନେ ଦେଖନ୍ତୁ, ମୋ ପାଇଁ ମ୍ୟାଗି ଦେଇଗଲେ ମ୍ୟାଡ଼ାମ୍, ଆଉ ମ୍ୟାଗି ବି ଖାଇ ପକଉଛି, କାହିଁ ମାନେ ଡ୍ୟୁଟି ଅଛି, ଖାଇ ଖାଇ ଜଲ୍ଦି ଯିବାର ଅଛି। ଏ ଝିଅକୁ ଛାଡ଼ିବାକୁ ଯଦି ପଳେଇ ଆସ ମାମା, ମୁଁ ଯାଉଛି। ହଁ, ହେଲା ନା? ତାକୁ ଟିକେ ମ୍ୟାଗି ଫ୍ୟାଗି କିଛି ଦେଇକି ତ କ'ଣ ଦେଇକି।
ଚାଉମିନ ଦେଇଦେବି।
ହଁ, ଯେ ଦେ।
ଭୋଜି ତ ଯିବ ଯେ ଘରେ ଘଣ୍ଟେ ସାଢେ ଘଣ୍ଟା ବେଳକୁ ଧରି ପଳେଇ ଆସିବି, ଫିର ବି ଦେଇ ଦେଇଥିବା ଟିକେ ପିଲାମାନଙ୍କ ସହିତ ଖାଇବ ବସି।
ଭୋଜି ଖାଇବ ବୋଲେ ତୋର ମମି କିସଲ କାଉଳି ବାଉଳି। ହଁ, ତ ସେମାନେ ଦେଖନ୍ତୁ, ସ୍ୱାତି ବି ଏପଟେ ତ ଦୀପ୍ସିମା ପାଇଁ, ମିଷ୍ଟିମା ପାଇଁ ବାଢ଼ୁଛନ୍ତି ମ୍ୟାଗି, ଏ ସରି, ଚାଉମିନ ବାଢ଼ୁଛନ୍ତି ସ୍ୱାତି ଏପଟ।
ଚାଉମିନ। ମିଷ୍ଟିକୁ ଡିପ୍ସି, ଡିପ୍ସିକୁ ମିଷ୍ଟି, ଚାଉମିନକୁ ମ୍ୟାଗି, ମ୍ୟାଗିକୁ ଚାଉମିନ, କଣ ହଉଛି?
ଆରେ କନଫ୍ୟୁଜ, ଦୁଇଟା ଯାକ ଝିଅକୁ ଗୋଟେ ଭଳିଆ ଲାଗୁଛି ତ, ମୁଁ ସେଥିପାଇଁ ସେମିତି ଲାଗୁଛି। ଆଉ ମୋ ମା ଯିବ ସ୍କୁଲ, ଆଉ ରେଡି ହେଇଗଲାଣି। ତୁମେ ପାଉଡର ଲଗେଇବନି କି?
ଲଗେଇବି ଯେ ଡାଡି।
କେବୁ କାଲିକି? ଆଉ ମା ଏଇଠି ଆମର ଡିପ୍ସି ମା ଦେଖନ୍ତୁ ଏଇଠି ବସିଛି।
ଚାଲ ଚାଲ ଚାଲ।
ଚାଲ।
ଟାଇମ ହେଲାଣି।
ହଁ, ଚାଲ।
ଚାବି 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 ଚାବି।
ହଁ, ମୁଁ ଦଉଛି, ମୋ ମୋବାଇଲ ଦଉଛି।
ଚାଲୁ ଦାଦା, ଆମେ
ବାଏ ବାଏ କରିଦେ ମମି, ମମିକୁ ବାଏ କରିଦେନ।
ବାଏ।
ବାଏ।
ଜଲ୍ଦି ଜଲ୍ଦି ଯାଅ।
ପଳେଇବି ଗୋ 10 ମିନିଟ୍, ତୋ ଡାଡିର ଭଳିଆ ଘଣ୍ଟା ଘଣ୍ଟା କୁଡ଼ି ଗପ ମାରି ରହିବିନି। ମୋ ଚପଲ ନେଇ ଦେ।
ଖାଲି ପାଦରେ ପଳେଇ ଯାଉନ, ଚପଲ ନ ପିନ୍ଧି ତ ପଳେଇବ, ସ୍କୁଟିରେ ତ ବସିବ, କ'ଣ ଚାଲି ଚାଲି ଯିବ ଯେ ତମକୁ ଚିନ୍ତାଟା।
ଦିଶିବନି।
ହଁ, କାହିଁ ଦିଶିବ?
ଦିଶିବନି।
କିଛି ଦିଶିବନି।
ଆମର ମିଷ୍ଟି ଏଇଟା ପିନ୍ଧିଲେ ପୁରା ଭୁଇତାଳ ଭଳିଆ ଦୁଶୁଲ, ଭୁଇତାଳ ଭଳିଆ ଦୁଶୁ। ମା ଝିଅ ଧାଁ ଧୁପଡ଼େଇ ଯାଉଛନ୍ତି। ଦେଖନ୍ତୁ, ଟାଇମ୍ ହେଇଗଲାଣି। ଟାଇମ୍ ହେଇଗଲା ବୋଲି ଧାଁ ଧୁପଡ଼େଇ ଯାଉଛନ୍ତି ସବୁ। ମିଷ୍ଟି, ବାଏ। ଦୁଇ ଜଣ ଯାକ ପଳେଇଲେ। ସ୍କୁଟି ସେଇଠି ଅଛି ଆଉ ତାଙ୍କ ସ୍କୁଟିରେ ଗାୟବ ହେଇଯିବେ। ହଁ ମାମା, ଦେଖନ୍ତୁ, ମା ଝିଅ ବାହାରି ପଡ଼ିଲେଣି ସ୍କୁଲକୁ। ହଁ, ବାଇ ଫ୍ରେଣ୍ଡ ପୁଣି। ମମି ଆଙ୍କ ତ ପଳେଇଲେ। ତମେ ଏବେ କ'ଣ କରିବ ଏଠି? ତମେ କ'ଣ କରିବ?
ମୁଁ ଗେଞ୍ଜା ପେଲା ଥିଲା ବି ଘରେ ଦେଇବି।
କାହା ସାଙ୍ଗରେ?
ଉପରେ।
କାହା ସାଙ୍ଗରେ ଗେଞ୍ଜା ପେଲା ଠେଲା ହେଇକି ଉପରେ ଡେଇଁବୁ? ମୁଁ ତ ପଳେଇବି ଏବେ। ହେଁ?
କୁକୁର ପାଖରେ।
ଲକି ସାଙ୍ଗରେ କି? ହଁ, ହଉ, ତୁ ଟିଭି ଦେଖୁଥା, ମୁଁ ତୋତେ କ'ଣ ଗୋଟେ ରାଇମ୍ସ ଫାଇମ୍ସ ଲଗେଇଦେବି, ଦେଖିକି ଆରାମରେ ଥିବ, ହେଲା?
ଲାଇନ୍ସ।
ହଁ, ଆଇଲା ଆଇଲା ରାଇମ୍ସ। ହୁଁ, ଲଗା। ଓକେ ମାରେ। ଓକେ ଥିବ ଏଇଠି, ଓକେ ଅଛି ଏଇଠି।
ଓକେ।
ହଁ, ମଝିଟା, ହଁ, ମାରେ। ହଁ, ଆସିଲା ଦେଖେ। ବାଏ ନିଶ୍ଚୟ ବାବା, ବାଏ। ମୁଁ ଚାଲିଲି। ହେଲା ନା? ହଁ, ଡ୍ରେସଟା ପିନ୍ଧିକି ପଳାଇଲୁ। ଟିଭି ଲାଗିଛି, ଟିଭି ଲାଗିଛି। ତତେ କହିଲି ପରା ଘରେ ରହିବା ପାଇଁ। ଡ୍ରେସ୍ କୋଉଠୁ କାଢିଲୁ? ହଁ, ସାନ ଗଡରେଜରୁ କାଢିଲୁ? ବାବାରେ, ବେଶୀ ଗୋଟେ ହଉଛି ନା। ଟିଭିରେ ଲାଗିଛି କି? ଗ୍ରିଲଟା ଦେଇକି ଆଇଲୁ ନା? ଗ୍ରିଲଟା ଦେଇକି ଆ, ଯା ଯା। ଲକି ପଳାଇବ।
ଦେଇଲି।
ଦେଲ ନା? ଦେଇଛୁ ତ?
I love you ର ପଛରେ କେମିତି?
ସେଟା I love you କି?
I love you ପଛରେ କେମିତି କ୍ଲିୟର ହେଇଗଲା?
କ'ଣ କୋଉଟା I love you? ସେଟା I love you କି? କ'ଣ ହଉଛି? ଲଭ୍ ଚିହ୍ନ ଗୋଟେ ଖାଉଛି ଯେ I love you କହୁଛି ତାକୁ। ଏ ଡିପ୍ସିମା, ଏବେ ମୁଁ ପଚାରୁଛି, ହେଲା? କାଲି ମୁଁ ପଚାରିଥିଲି, ପରଦିନ ପଚାରିଥିଲି ଯେ ମୋତେ ମନା କରିଥିଲୁ।
କଣ?
ହଁ, ମୁଁ ପଚାରିବି ମମି କି, ମମିର ହିରୋଇନ ନା ମୋର ହିରୋଇନ? ତୁ ଏବେ କହ, କାହାର ହିରୋଇନ? ହେଁ, କ'ଣ ମତେ ଶୁଭୁନି।
ତାଙ୍କର ସରିଲା, ଆମର ଅଛି।
କ'ଣ?
ଆମର।
କ'ଣ ଅଛି? ତୁ ମୁଁ କାହାର ହିରୋଇନ କହୁନୁ ଏ।
ମୁଁ ଡାଡିଙ୍କର ହିରୋନି, ମମିଙ୍କର ହିରୋନି ସରିଗଲା।
ସରିଗଲା? କୁହନ୍ତି ଚକୋଲେଟ୍ ସରିଗଲା ନା? ମମି ପାଖରେ ଚକୋଲେଟ୍ ସରିଗଲା? ମମି ପାଖରେ ଚକୋଲେଟ୍ ସରିଗଲା?
ଗୋଟେ ଗୋଟେ ଅଛି ତ ସେ ଦା ଫାକା ହେଇକି।
କି ଡ୍ରାଗ ଫାଙ୍କାସି?
ଦା ଫାକାସି ହେଇକି ସିଲ୍କ ଚକୋଲେଟ୍।
ହଁ।
ଅଛି।
ସେଥିପାଇଁ ଭଲ ପାଉଛୁ କି? ନହେଲେ ଭଲ ପାଇବୁ ନାହିଁ ସରିଗଲେ। ଚକୋଲେଟ୍ର ମତଲବ ତ ନାଇଁ କି? ମମିକି ଆସିଲେ କହିବି ସବୁ, ହେଲା? ଭିଡ଼ିଓ କରୁଛି, ଦେଖେଇଦେବି ତୋତେ।
ବର୍ତ୍ତମାନ ମାତ୍ର ଲଗେଇନି।
ହଁ, ବୁଝିପାରୁଛି ତ ଲଗେଇବା ପାଇଁ।
ବୁଝୁନି।
କେତେ ବଡ଼ କ୍ଲିପ୍ ଲଗେଇଛି ପଛଆଡ଼େ ଦେଖ। କାହିଁ ପଛଆଡ଼େ ଦେଖିଗଲି ତୋର ବଡ଼ ଲୋକର କ୍ଲିପ୍ ଲଗେଇଛି। କଣ କର?
ସାଙ୍ଗମାନେ, ହାଡ଼ମା ସାବି ନୁହେଁ।
ମୁଁ ଭିଡ଼ିଓ କରିନି ତ, ମୁଁ ଭିଡ଼ିଓ କରିନି ତ। କରିବି ଟିକେ, କରିବି ନା?
କାର୍ଯ୍ୟ।
ନାଇଁ, କରିନି।
ଦୁଶୁଛି।
କୋଉଠି ଦୁଶୁଛି?
ସାଙ୍ଗମାନେ, ହାଡ଼ମା ସାବି ନୁହେଁ।
ହାଡ଼ ବାଞ୍ଚ। ହ୍ୟାପି ନ୍ୟୁ ଇୟର ଅଛି କି ଆଉ? ହଁ, ଏବେ ହ୍ୟାପି ନ୍ୟୁ ଇୟର ନାଇଁ, ଗଲା।
ପଳେଇଲା।
ହଁ।
ଆଜି ମୁଁ ଗୀତ କହିବି।
କଣ କି ଗୀତ କରିବୁ ମା? ଏଇ ଗୀତ? ଇ ମା, ଏଇ ଗୀତ ବୁଝିବ କି? ହଁ, କେମିତି କରିବୁ? କାହିଁକି ଆଖି ପଲକରେ ତୁ କଲେ କେମିତି କରିବୁ? ଇ ବାପା, ଏମିତି କରିବୁ କି? ଏଇ ବାପା। ତ ସାଙ୍ଗମାନେ ଦେଖନ୍ତୁ, ଏ ଗୀତର ସେ ମିଷ୍ଟି ମା କରିବି ବୋଲଛି, ମାନେ ଆମ ଡିପ୍ସି ମା କରିବି ବୋଲଛି। ଆଉ ଦେଖିବା, କରିବା, ରିଲ୍ସ କରିବା। ଡିପ୍ସି ମିଷ୍ଟି ଡିପ୍ସି ଲାଇଫ ଷ୍ଟାଇଲରେ ପଡ଼ିବ ନା ନାଇଁ ମା? ତୁ ଟ୍ରେଣ୍ଡିଂ ଗୀତ ଜାଣିପାରୁଛୁ? କେମିତି ଜାଣିପାରୁଛୁ?
ଉପରେ।
କ'ଣଟା ମା?
ଗାଡ଼ ଜାଣିପାରୁଛି।
ଓ, ଏଇ ଯୋଉ ତୀର ଚିହ୍ନ କି? ଏ ଥିଲେ ଟ୍ରେଣ୍ଡିଂ କି?
ବାବାରେ, ତୁ ହେଲେ ଏଡ଼ିକିଟା ହେଇଛୁ, ବେଶୀ ଜଣାଲା ତତେ। ଆଁ ହେଲେ ଗୀତ କଲେ ଭାଇରାଲ ହବ କି ବାପା? ଆଉ ଆମେ ଡିପ୍ସି ମା ଯୋଉଟା ଯଦି କହିବ, ମୁଁ ଯଦି ଗୀତ କରିବି, ସେ ଗୀତ ନିଶ୍ଚିତ ଭାଇରାଲ ହେଉଛି। ଆମେ ଯଦି କରେ ମା ଏଇଟା ବୋଲେ ଭାଇରାଲ ହଉନି ସେ, କିନ୍ତୁ ସିଏ କଲେ ଭାଇରାଲ, ପ୍ରାୟ ଭିଡ଼ିଓ ଭାଇରାଲ ହେଲା ନାଇଁ ମା? ତତେ ବହୁତ ଜଣ ଭଲ ପାଉଛନ୍ତି ନାଇଁ କି? ସାଙ୍ଗମାନଙ୍କୁ ନମସ୍କାର କରିଦିଅ, thank you କହିଦିଅ।
ସାଙ୍ଗମାନେ, thank you, ନମସ୍କାର।
ନମସ୍କାର କରୁଛ କି? ହାତ ଯୋଡ଼ିକି ନମସ୍କାର କରୁଛ କି?
ନମସ୍କାର।
ତ ବର୍ତ୍ତମାନ ମିଷ୍ଟି ମା ପଳେଇ ଆସିଲା ସ୍କୁଲକୁ। ଚାଲ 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 ଚାଲ, ଧର, ଚାଲ।
ୱାଟର ବଟଲ ନେଇ ପଳେଇବି।
ହଁ, ଆଉ ଟିଫିନଟା ବାହାରେ ଥାଉ ହେଲା। ବାଇ।
ହାଲକା ହାଲକା ଲାଗୁଛି।
ବାଇ।
ହାଲକା।
ହଁ, ଖାଲି ଚାଉମିନ ଅଛି ନା, ସେଥିପାଇଁ। ବାଇ ମା।
Bye bye.
ଏ ଛାଡ଼ିକି ପଳେଇ ଆସିଲ?
ହଁ।
ତ ଦେଖନ୍ତୁ ସାଙ୍ଗମାନେ, ସାଥେ ଛାଡ଼ି ଦେଇକି ପଳେଇ ଆସିଲାଣି। ଆଉ ଡିପ୍ସି ଦେଖୁନ, ଆଉ ତ ମୋ ସାଙ୍ଗରେ ମୁଁ ଏଇଠି ଥିଲି, ଧୀରେ ଧୀରେ ଧାଇଁ ପଳେଇ ଆଇଛି। ରାଇମ୍ସ ଲାଗିଛି, ବୁଝିଲୁ?
ଟିଭି ଲାଗିଛି।
ନିଜେ ଗଡରେଜରୁ ନିଜେ ଗଡରେଜରୁ ନିଜେ ଇଏ କାଢ଼ିକି ପିନ୍ଧି ଦେଖେ, ଡ୍ରେସ୍ ପିନ୍ଧିଛି।
ଲାଗିଛି, ପଳେଇଲୁ କି? ପିଲା ସେତିକି ଜାଣୁଛୁ, ବଡ଼ କଥା ହେ।
ଜାଣୁଛି ବୋଲେ ମୁଁ ହେଲେ ଭାବିଥିଲି ଟୁବାଲ ଗୋଟେ ଘୁଡ଼େଇକି ବସିଥିଲା।
ନା, 3 ବର୍ଷର ପିଲା କଣ ଜାଣୁଛନ୍ତି କହିଲ? ସେ ଡ୍ରେସ୍ ପିନ୍ଧିକି ପୁରା ପଳେଇ ଆଇଛି ଧାଇଁକି।
ଚକୋଲେଟ୍ ଗୋଟେ ଦି ହାତରେ ଦିଟା ଧରିଛି, ଧୀରେ ଧୀରେ ପଳାଇଛି ହେଲା। ମାତ୍ର ଟିଭିଟା ଲାଗିଛି, ଆଉ ବନ୍ଦ କରିପାରିନି ଟିଭି।
ଏଟା ହାତ ଗୋଡ଼ ପାଇବାର ଅଛି ନା ଟିଭି ବନ୍ଦ କରିବା ପାଇଁ।
ଆଉ ସେଟା ଯଦି ପାଇଥିଲେ ସେଇଟା ବି ବନ୍ଦ କରିଦେ ନାଇଁ ଧନ। ହଉ ଯା, ଘରର ଆରାମ ରୁହ। ହଁ।
କି ଚାଙ୍ଗା ଦୁଶୁଛି ଯେ ମୋର ପିଲା।
ହୁଁ, ନାଇଁ, ସୁନ୍ଦର ଦିଶୁଛି। କୁକୁଡ଼ା ଖାଇ ତ ନାଇଁ, କୁକୁଡ଼ା ଖାଇ ବୋଲେ ରାଗୁଛି ମା। ମୁଁ ଆଉ କୁକୁଡ଼ା ଖାଇ କହିବିନି ପରା ମା। ଏ ମା, ତମ ପାଇଁ କ'ଣ କ'ଣ ଆସିଛି ଦେଖିଲ, ତଳେ ଅଛି।
ଯିବା।
ଯା, ବାଏ ସାଥୀ।
ବାଏ।
ବାଏ ଡିପ୍ସ ମା। ବାପା, କି ଷ୍ଟାଇଲ।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ମିଷ୍ଟିକୁ ଛାଡ଼ିଦେଲି ସ୍କୁଲରେ। ଆଉ ଯେହେତୁ ଚାଉମିନ କରିଥିଲି, ତାହିଁରେ ଅଣ୍ଡା ଟିକେ କମ୍, ମାନେ କମ୍ ପଡ଼ିଗଲା, ତ ସେଇଥିପାଇଁ ଅଣ୍ଡା କଥା ମନେ ପଡ଼ିଲା, ତ ଅଣ୍ଡା ଧରିକି ପଳେଇ ଆସିଲି। ଆଉ ଆମର ଦୁଇଟା ମା ପାଇଁ କୁରକୁରେ ଧରିକି ଆସିଲି। ଆଉ ଆଜି ତ ଭୋଜି, ସେଥିପାଇଁ ସ୍ପେଶାଲ ନନଭେଜ୍ କିଛି ଆଣିବା ପାଇଁ ମନା କଲି ଭାଇଙ୍କୁ, କାହିଁ ମାନେ ଯଦି ଖରାବେଳେ ଖାଇବାକୁ ସିଆଡ଼େ ପଳେଇବୁ, ତାହେଲେ ସବୁ ରୋଷେଇ କରିବା ଜିନିଷ ସେମିତି ରହିଯିବ। ରାତିକୁ ହେବ ମନା ନାହିଁ, କିନ୍ତୁ ଯଦି ଭାଇ ଆଣିବେ ତାହେଲେ 2 ଟାଇମ୍ ପାଇଁ ଆଣିବେ, ତ ରାତିକୁ ଗୋଟେ ଟାଇମ୍ ଖାଇ ହେବ, ଆଉ ବାକି ପୁଣି ବଳିବ। ପୁଣି ସେଇ ଆଜି ହେଲା ଶୁକ୍ରବାର, ଶନିବାର କାଲିକୁ ପୁଣି ରବିବାର ଖାଇଲା ବେଳକୁ ଟେଷ୍ଟ ଖରାପ ହେଇଯାଉଛି। ତ ସେଇଥିପାଇଁ ମୁଁ କହିଲି ଯେ କିଛି ଆଣନି, ଆଜି ଭୋଜି ଖାଇବାକୁ ଯିବା। ତୁ କେମିତି ଡାଡି ପାଖକୁ ଧାଇଁ ଧାଇଁ ପଳେଇଛୁ? ଡ୍ୟୁଟିରେ ଡାଡି ଅଛନ୍ତି, ତୁ ଧାଇଁ ଧାଇଁ କେମିତି ପଳେଇଛୁ?
ଟାବେଲ ଘୋଡ଼େଇକି ବସିଥିଲି, ମୁଁ ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧିକି ଖାଲିରେ କା ଯାଇଛି।
ନିଜେ ନିଜ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଡିପ୍ସି ବହୁତ ବୁଦ୍ଧିମାନ। ମାନେ ଛୁଆମାନେ ଡ୍ରେସ୍ ପିନ୍ଧିବାର ଜାଣନ୍ତିନି, କିନ୍ତୁ ଆମ ଡିପ୍ସି ଗାଧେଇଲା ମାନେ ସାଙ୍ଗେ ସାଙ୍ଗେ ତାକୁ କିଏ ପିନ୍ଧେଇବା ଦରକାର ନାହିଁ, ଆସିବ ତାର ସେ ଖୋଜିବ ପ୍ୟାଣ୍ଟ ତାର ଆଉ ଡ୍ରେସ୍ ତାର ଖୋଜିବ ପୁରା। ମାନେ ତାର ମୁଣ୍ଡ କୁଣ୍ଡା କୁଣ୍ଡି, ସିଏ ଏନି ଟାଇମ୍ ଫ୍ରେଶ୍ ତା ନିଜେ ହିଁ ହୁଏ। ଆଉ ଖାଲି କେତେବେଳେ ଯଦି ବେଶୀ ମୁଣ୍ଡଟା ବିଖରି ଯାଇଥିବ, ତାହେଲେ ମୁଁ ମୁଣ୍ଡଟା କୁଣ୍ଡାଏ, ନହେଲେ ସେଇଟା ବି ନାହିଁ। ସେ ମାନେ ଟିକିଲିଠୁ ଆରମ୍ଭ କରି ପାଉଡ଼ର ଫାଉଡ଼ର ସବୁ ମାନେ ପୁରା ମେଣ୍ଟେନ୍ ତାର। ଆଉ ଏମିତି ଅର୍ଡ଼ିନାରୀ ଭଳିଆ ସେ ରହିବନି, ସବୁବେଳେ ଫ୍ରେଶ୍ ହେଇକି ରହିବ। ନାଇଁ ମା, କେମିତି ସୁନ୍ଦର ଦୁଶୁଛୁ ଯେ ଦିନକୁ ଦିନ। ତାହେଲେ ଭୋଜି ଖାଇବ ମା? ହୁଁ, ଇଚ୍ଛା କି ତମ ଭୋଜି? ସେଥିପାଇଁ ଡାଡି କହୁଛନ୍ତି ନା ତୁ ମୋ ପରି ହେଇଛୁ ବୋଲିକି। ମମିକୁ ଯେ ଭାଇ ଯୋଉଟା କହିଲେ କି ଆପଣମାନେ ଭାବୁଥିବେ ଭାଉଜ ସତରେ ଭୋଜି ବୋଲେ ବିକଳ। ନାହିଁ, ସେମିତି କିଛି ନାହିଁ, ଗୋଟେ ଖୁସି। ଆଉ ସବୁବେଳେ ମୋତେ ଚଳେଇବା ପାଇଁ, ଚିଢ଼େଇବା ପାଇଁ ସେମିତି କୁହନ୍ତି। ଭୋଜି କହିଲେ କାହାକୁ ନ ଶ୍ରଦ୍ଧା କୁହନ୍ତୁ? ମାନେ ମୋତେ ଛୁଆବେଳଠୁ ଭୋଜି ବୋଲେ ବହୁତ ଖୁସି। ଆଉ ଘରେ ମାନେ ଅଜା ଆଈ ଘରେ ଭୋଜି ହେଲେ ସ୍ପେଶିଆଲ କ'ଣ ପାଇଁ ମୋତେ ଇଚ୍ଛା ମାନେ କହିଲେ, ଆମେ ରହୁଥିଲୁ ଓଡ଼ିଶାରେ, ଆମ ଆଈ ଘର ଛତିଶଗଡ଼, ତ ସେପଟେ ମାମୁଁମାନଙ୍କର ବାହାଘର ଭୋଜି ଏଇ ଯାକ ହେଲେ ଆମକୁ ମାନେ ଡାକନ୍ତି, ଡାକିଲେ ଆମେ ଯାଉ, ବହୁତ ମଜାମସ୍ତି କରୁ। ସୋ ସେ ୱେରେ ମୋର ମାନେ ଛୁଆବେଳଠୁ ମୋତେ ଭୋଜିଟା ବୋଲେ ବହୁତ ମାନେ ଶ୍ରଦ୍ଧା। ଆଉ ତାହା ବୋଲିକି ଆପଣମାନେ କିଛି ଖରାପ ୱେରେ ଭାବିବେନି ଯେ ଏଟା ଭୋଜି ବିକଳିଟା, ନାହିଁ, ସେମିତି କିଛି ନାହିଁ। ସମସ୍ତଙ୍କ ସହିତ ମିଶିବାକୁ ହୁଏ, ଗେଟ୍ ଟୁଗେଦର୍ ହୁଏ, ସମସ୍ତଙ୍କୁ ଦେଖିବାକୁ ହୁଏ। ଏମିତି ତ କିଛି ରିଜନ୍ ମିଳେନି ସମସ୍ତଙ୍କୁ ଦେଖିବାକୁ, କିନ୍ତୁ ଭୋଜି ଗୋଟେ ଯିବ ମାନେ ସମସ୍ତେ ସେଇଠି ଏକାଠି ହେଇଥିବେ, ତ ସେଇଟା ଗୋଟେ ଅଲଗା ମଜା ନା କ'ଣ ସାଙ୍ଗମାନେ? ଭୁଲ କହିଲି କି? ଯେଉଁମାନେ ମୋ କଥାରେ ଏକମତ ଅଛ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବ। ତ ଚାଲନ୍ତୁ ଦେଖିବା। ଏବେ ତ ମୁଁ ମିଷ୍ଟିକୁ ଛାଡ଼ିକି ଆସିଲି। ଆଉ ସକାଳୁ ଏତେ କାମ, ବାପରେ ବାପରେ, ଥକି।
ଯାଉଛି ମୁଁ ପୁରା କାମ ସରେଇକି ମିଷ୍ଟିକୁ ଛାଡ଼ିକି ଆସିଲା ଭିତରେ, କାହିଁ ମାନେ ସକାଳୁ ଉଠୁ ଉଠୁ ଦାଣ୍ଡ ଝାଡ଼ୁ, ଘର ଝାଡ଼ୁ, ପୁଣି ବାସି କାମ, ପୁଣି କପଡ଼ା କାଚ, ଏସବୁ ସାରିକି ପୁଣି ତାକୁ ଗାଧାଅ, ତାକୁ ଖୁଆଅ, ସବୁ କଲାବେଳକୁ, ଖୁଆଅ ବୋଲେ ଏବେ ଟିକେ ମିଷ୍ଟିଟା ସମଝଦାର ହେଇଯାଇଛି, ସେ ନିଜେ ନିଜେ ଖାଇ ଦେଉଛି ବି। କେତେବେଳେ କେମିତି ଖୁଆଇବାକୁ ପଡ଼ୁଛି। ଟିକେ ତା ମାଇଣ୍ଡ ଟିକେ ଭଲ ନଥିବ କି ମୁଡ଼୍ ଟିକେ ଭଲ ନଥିବ, ତାହେଲେ ମମି ଖୁଆଇଦିଅ ବୋଲି କହିବ, ନାଇଁ ତ ଏମିତି ବାଢ଼ିକି ଦେଲେ ସେ ଖାଇଦେଉଛି। ତ ସକାଳୁ ବହୁତ କାମ, ଫାଇନାଲି ସବୁ କାମ ତୁଟିଲା। ଏବେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ମୁଁ ତ ଫୁଲ୍ ଷ୍ଟାଇଲ୍ ମାରିକି ଯିବି, ମୁଁ ତ ନର୍ମାଲ୍ ଯିବାର ନାହିଁ, ଫୁଲ୍ ଷ୍ଟାଇଲ୍ ମାରିକି ଯିବି ଭୋଜିକୁ। ଏମିତି କ'ଣ ଲୁକ୍ ନେଇକି ଯାଉଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପଳେଇଛନ୍ତି ଭାଇ ଡ୍ୟୁଟି, ଆଉ ମୁଁ ଘରେ ଟିକେ ସାଫସୁତୁରା କରିବି। ତ ଭାଇ ନଥିଲେ ତ ଭିଡ଼ିଓ ହେଇପାରିବନି। ମୁଁ କେମିତି ଏଇଟା ଟିକେ କରିଦେଲି, ନାହିଁ ତ ଭାଇ ନାହାନ୍ତି ମାନେ ଭିଡ଼ିଓ ହେଇପାରିବନି। ତ ସେଇଥିପାଇଁ ଭାଇ ଆସିଲା ଯାଇ ପୁରା ଭିଡ଼ିଓ ଅଫ୍ ରହିବ। ତାପରେ ଦେଖିବା ଭାଇ ଆସିଲା ପରେ କ'ଣ କ'ଣ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରୁଛନ୍ତି।
ଧରି ପଳାଇଲ ହତି, ଘରେ ଆଉ ରହିବାକୁ ଇଚ୍ଛା ହଉନି ନା କ'ଣ ତମକୁ? ମୁଁ ବି ଆଡ଼େ ପଳାଇଛି ବୋଲିକି ସେତେବେଳଠୁ।
ନା, ମତେ ଇଚ୍ଛା ହଉନି କି ତମର ଲକିକୁ ବି ଇଚ୍ଛା ହଉନି।
ହଁ, ଦେଖ, ସେ ଆଉ ଚଢ଼ିଗଲା ସିଏ।
ମୁଁ ବସିବି ବୋଲେ ଇଏ ବସିବ ପୁଣି। ତୁ ବସିବୁ ନା ମୁଁ ବସିବି? ହଁ, ପିସୁ।
ସେ ମୋବାଇଲ ଧରିକି ଆସ ବୋଲି ତାକୁ ଫୋନ କଲି ଯେ ସେ ତ ମୋବାଇଲ କିନ୍ତୁ ପାଶରିକି ପଳେଇ ଆସ।
ପାଶୁରିକି ଆସିନି, ସେ ଦେଖୁଥିଲା ତ। କୋଉଠି ଆସିଲା?
ଆସିଲା କି? ଫୋନ କଲେ ଉଠଉନ କ'ଣ ପାଇଁ ଏ?
ଏଇଟା ଗୋଟେ ନମ୍ବର ଆସିଲା।
କଣ ମୋ ନମ୍ବର ଲୋ ସେଟା? ଏବେ ଉଠେଇଲୁ କେମିତି? ପୂର୍ବରୁ ଉଠେଇଲୁ, କଥା ହେଲୁ କେମିତି? ଆଁ ବାପା।
ତମେ ଭାବିଲ ନା ମୁଁ ରେଡି ହେଇଯାଇଥିବି ବୋଲିକି?
ହଇ।
ନାଇଁ, ମୁଁ ଆଇଲେ ରେଡି ହେବି ନା ଆଉ।
ଓ, ସେଟା ମୁଁ କହିଲି ଝିଅ ଆଣିବାକୁ ଯାଉଛି। ଶୁଣ, ଗିଫ୍ଟ ଘିନି ଆଣ ତାର।
ନା ନା, ମୁଁ ଧରିକି ଆଇପାରିବିନି।
ଏବେ ହେଇଯାଇଛି, ରେଡ଼ି ହେଇଯାଇଛି।
ଆରେ ତ ଅସ ଗିଫ୍ଟ ହାଉସ୍, ମୁଁ ଆଉଥରେ ଯିବି ନା କ'ଣ? ମୁଁ ୟାକୁ ପଳେଇବି।
ଆରେ ମିଷ୍ଟିକୁ ଧରିକି ଯିବୁ, ଡାଇରେକ୍ଟ ଧରିକି ପଳାଇବୁ ତ କାମ ଛିଡ଼ିବ। ଆଉ ପଳେଇ ଆସିଲ?
ଚଲାଇଲା ବେଳକୁ ଏଇଠି ପ୍ରେଜେଣ୍ଟ ପକେଇଲା ଭଳିଆ ହଉଛି। ଆଉ
ନାଇଁ, ଗିଫ୍ଟ ଧରି ପଳାଇଲ କି? ବାପା, ବଡ଼ ହେଇଛି ନା?
ଏପଟ ଅଛି।
ମା ଯେମିତି ଭୋଜି ଖାଇବାକୁ ୟାକୁଳ ବ୍ୟାକୁଳ, ଝିଅ ମଧ୍ୟ ସେମ୍ ସେମିତି।
ସକାଳୁ ଆଉ ବେଶୀ ଖୁସି ହଉନ ହେ।
କ'ଣ ଖୁସି କିଏ ହେଉଛି ଖିସି?
ଖାଲି ଭୋଜି ଖାଇବା ପାଇଁ ବିକଳ, ଭୋଜି ଖାଇବା ପାଇଁ ବିକଳ।
ହଁ, ଆଉ ସେଇଟା ପାଇଁ ତ ପିଲାକୁ ଜଲ୍ଦି ଧରିକି ପଳାଇଲା ଆଜି ସ୍କୁଲରୁ।
ଆମେ ସବୁ ଭୋଜି ଖାଇବା, ପିଠାଟା ଖାଇବନି କି? ମୁଁ ତ ମିସ୍କୁ ଛାଡ଼ିଲା ବେଳେ କହିଦେଇଥିଲି।
ସିଏ ତ ଭୋଜି କିଛି ଖାଇବ, ସେ ଗିଫ୍ଟ ଖାଉଛି ଦେଖୁନୁ।
ଆଜ୍ଞା,
2:15 ହେଲାଣି ମୋ ସାଢ଼େ କ'ଣ ଖଲି କୁଟି ଯିବ କି?
ହଉ, ଯାହା ଥିବ ତାହା ଗୋଟେଇବା। ଆଉ
ସେ ଯେତେ ଲେଟ୍ କଲେ ହବ କି? ଚାଲ ଯିବ, ଚାଲ। ସାନ କୁଆଡ଼େ ଗଲା?
ସାନ ହେଡ଼ି ପୁରା ବସିଛି ସେଠି।
ଏ ମା,
ଆଉ ମୁଣ୍ଡ କୁଣ୍ଡେଇ ଦେଇ ବୋଲେ ଆସୁନି।
ଟିପ୍ ଟାପ୍ ହେଇଗଲୁ, ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡା ଶୋଇଥିଲା କି ଇଏ? ହଁ, ଶୋଇ ପଡ଼ିଥିଲା।
ହଁ।
ହଁ, ଏ ଭଗବାନ, ଆ ଆ ମୋ ମାଟା ପରେ ଆସେ। କଥା ଶୁଣୁଛି ମୋ ଧନ ମାତ୍ର, ବେଶୀ ଭଲ ପିଲାଟା। ମୁଁ ମଧ୍ୟ ଫାଇନାଲି ପଳେଇ ଆସିଲି। ଏ ଦେଖ ଦେଖ, ଆର ଅବସ୍ଥା ଦେଖ, ଆର ଅବସ୍ଥା ଟିକେ ଦେଖ। ମାନେ ଆକୁ ମୁଁ କାଖ କରିଦେଇଛି ନା, ମତେ ଆର କାଖ କର ବୋଲି କହୁଛି। ସାନ, ଆମର ସାନ, ସବୁଠୁ ସାନ ସିଏ ନା, ସିଏ ମୋତେ କହୁଛି କାଖ କର ବୋଲି। ଏ ସେଟା କ'ଣ ମାରୁଛୁ ମୁଣ୍ଡରେ?
ରୋଜ୍ ୱାଟର।
ଦେଖ ତ କେମିତି ବିଜାର କରିଦେବ ଦେଖ,
ତମ ଟିକଲି ଦିଅ।
ଏତେ ବିଜାର କରୁଛି, ଅନେଇକି ରହି ଦେଖ ସେ। ମାନେ ଡିପସିକ୍ ଭାରି ଭଲ ପାଏ ଆମର ଲକି, ସେଥିପାଇଁ ତାକୁ ସେ ଛାଡ଼ିକି ରହିପାରିବନି ସେ। ଖୋଲିଲେ ମାମା, ଖୋଲେଇଲୁ, ଖୋଲେ ଖୋଲେ, ଦେଖ ଦେଖ ଦେଖ।
ଆରେ ତା ଗୋଡ଼ ଡେଇଁ ଡେଇଁ ତ
ହଉ ଚାଲ ମାମା, ଯିବା, ଚାଲ ଚାଲ ରେ ଧ୍ୟାନ ଯିବା। ହାତୀ ଚାଲ ହେ।
ରୁହ ବା ଟିକେ।
ତମେ ଯୋଉ ପ୍ରକାର ରେଡ଼ି ହଉଛ ନାଇଁ କି, ଆମର ସେପଟେ ଗଲାବେଳକୁ ଭୋଜି ଭାତ ସବୁ ସରିଯାଇଥିବ, ତମେ ଖାଲି ସେ ଯୋଉ କି ଚାଲାକିଲ ମା, ଏ ଗିଫ୍ଟ ଦେଇକି ଖାଲି ପଳାଇବା କି?
ହୋଟେଲ ଖାଇକି ଆଣିବ। ଆଜ୍ଞା, ରେଡି, ମୁଁ ପୁରା ଫାଇନାଲି ରେଡି।
ଯିବା ଚାଲ।
ଆଉ ମୁଁ ଯୋଉ କହୁଥିଲି ମୁଁ ବେଶୀ ଷ୍ଟାଇଲ୍ ମାରିକି, ଫୁଲ୍ ଷ୍ଟାଇଲ୍ ମାରିକି ଯିବି, ମୋର ଅଭ୍ୟାସ ନାହିଁ ବେଶୀ ଫୁଲ୍ ଷ୍ଟାଇଲ୍ ମାରିବାର। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ସେମିତି କହିଲି, କାହିଁକି ମାନେ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖୁ ହିଁ ଛନ୍ତି, ସବୁ ଭିଡ଼ିଓ ଆପଣମାନେ ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି। ମୁଁ ବେଶୀ ଷ୍ଟାଇଲ୍ ମାରେନି, ଯେତିକି ଲିମିଟେଡ୍ ଲିମିଟେଡ୍ ବାସ୍ ନା।
ହଁ ଚାଲ।
ସତ କଥା କହିଲି କି ନାହିଁ?
ହଁ, ବାସନା ନାହିଁ, ଚାଲ ବାସ।
ମୋର ଆଜି ଗେଟଅପ୍ ଏମିତି, ମୋ ବଡ଼ ମାର ଏମିତି, ଆଉ ମୋର ସାନ ମା ଝାମ୍ପୁରୀ ମୁଣ୍ଡିର ଏମିତି। ଦେଖା, ତିନି ଜଣ ଯାକ ରେଡି ହେଇଗଲୁ, ଦି ଜଣ ଯାକୁ ରେଡି କରିଦେଲି।
ହଁ,
ଆଉ ସାରଙ୍କୁ ମୁଁ କିଛି ଏବେ ଯାଏଁ କରିନି ରେଡି ଫେଡି, ତାଙ୍କେ ନିଜେ ରେଡି ହେଇକି
ନାଇଁ ଚାଲ, ମତେ କି ମୁଁ କ'ଣ ଝିଅ ହଁ ଝିଅ ପିଲା ନା କ'ଣ?
ତମ ଝିଅ ପିଲା
ଚାଲ।
ମୋ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ।
ଏ ଭଗବାନ, ଆର ସରିବ ନାହିଁ ରେ ବାବୁ, କୁଆଡ଼େ ଯିବା ବୋଲି କହିଥିବେ ବୋଲେ ସରି।
ପାଣି ବୋଟଲ ଗୋଟେ ଧରିକି ଯାନା।
ହଁ, ଇଏ ଗୋଟେ ଧରି ପଳେଇ ନା ରେ, କ୍ଷୀର ବୋତଲ ଗୋଟେ କେତେବେଳେ ଶୋଷ ଲାଗିଲେ ପିଇବୁ ଯୋଉ ହଉଛୁ। ଚାଲ ଯିବା।
ଚାଲ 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 ଚାଲ।
ତ ସାଙ୍ଗମାନେ, ଏବେ ଯିବା ଭୋଜିରେ ଦେଖା ଦର୍ଶନ ହବା ସେଠି ଯାଇକି।
ଫାଇନାଲି ସାଙ୍ଗମାନେ ଆମେ ବାହାରି ପଡିଲୁ। ବାପା ଲୋ, କି ଧୂଳି ଉଡଉଛ ହେ ତମେ!
ମୁଁ ଉଠଉଛି।
ଆର ଆଖିରେ ଆହୁରି ପଶିଗଲା। ତ ବାହାରି ପଡିଲୁ ଫାଇନାଲି। ଆଉ ଯାଉଛ ଆଉ। ମିଷ୍ଟିମା ଆଣ୍ଟି ସବୁ ତମର ଫ୍ୟାନ୍ ଦେଖ।
ମାନେ ତାଙ୍କୁ ଗିଫ୍ଟ ଫିଫ୍ଟ ଦିଆ ହେଇଗଲା। ଏବେ ଆଉ ଯିବା, ଚାଲନ୍ତୁ ଖାଇ ପକେଇବା, ତାପରେ ଅଲଗା ବ୍ୟବସ୍ଥା ଦେଖିବା। ଆଉ ସ୍ୱାତି ପୁରା ଖାଇବା ପୁରା ମୁଁ କାଉଳି ଭଳି ହେଇଗଲି।
ଆମେ ଦେଖି
ଦିଅ ବୋଲଛୁ, ଦିଅ ନ ବୋଲଛୁ।
ଟିକେ ବେଶୀ ଦିଅ ବୋଲି କହିଲାରୁ ମୋ ସାଙ୍ଗେ ଦେଲେ ଆଉ।
ମାମା ଆଗରୁ ଆସିକି ବସିକି ଖା ଲଗେଇ ଦେଇଛି। କହିଲେ ମାମା ଡାକୁନୁ, ଏକଲା ଏକଲା ଖାଇବୁ ବସିପାରିଲୁ।
ଲଗେଇଲେ କେତେବେଳୁ ଆଉନାହାନ୍ତି।
ହଁ, ହେଡି ଭୋଜି ଖାଇ ବୋଲିକି ଆଜି ଆଉ ରୋଷେଇ କରିନି, ପୁରା ଖାଇ ବ୍ୟାକୁଳ ବ୍ୟାକୁଳ ହେଇଯାଉଛି ରେ, ଖାଲି ଖାଇବି ଖାଇବି ବୋଲିକି।
କେନ ବିନ୍ଦିଆ ଲଗେଇନାହାନ୍ତି, ତରତର ପଳେଇ ଆଇଛନ୍ତି ଖାଇବେ ଦେଖ।
ହଁ ପରା, ହଁ ଦେଖ, ତୁ ଦେଖ ଖାଲି ଆଗ ଏ ଖାଇ ବୋଲି ଏତେ କଣ ଇଏ ହଉଛି ବେ, ବ୍ୟାକୁଳ ଭୋଜି ଖାଇ ବୋଲି ପାଗଳ।
ଭୋଜି ବୋଲେ ଆମର ୱିକନେସ୍ ହେଲା।
କି ବାଦ, ମତେ ଲାଜ ଲାଗିଲା ଅନ୍ତର ନାହିଁ ଏମିତି କଣ କରିବୁ? ମୁଁ ଆଇବାକୁ ଇଚ୍ଛା ନାହିଁ ସିନା, ମୁଁ ସେଠି ବାଧ୍ୟ ହେଇକି ଆର ଲାଗି ଆଇଲି।
ଲାଜ ଲାଗୁଛି ବେଳେ କେଡେ ଗୋଟେ ଓଢଣା ଘୋଡେଇକି ଆସିଥାନ୍ତେ।
ଏବେ ଡିପ୍ସି ଖାଉଛି ଦେଖ।
ମତେ ଯୋଉଟା ପୁରା ଚିକେନ ଗୋଟେ ସ୍କିନ୍ ପିସ୍ ମିଳୁଛି ନା?
ଏଇଠି ମତେ ମିଳୁଛି, କନଫର୍ମ ମିଳୁଛି।
ବାহ, ସ୍କିନ୍ ପିସ୍ ବୋଲେ ବଡ ସରଦା ଆଗକୁ।
ସମସ୍ତେ ସ୍କିନ୍ ଲେସ୍ ଖାଇଲା ବେଳେ ଏଇ ମହାରାଣୀ ସ୍କିନ୍ ଦରକାର। ଚିକେନ ଖାଲ।
ମା, ତୋର ସରିଗଲା, ଆର ସରିଗଲା, ମୋର ମଧ୍ୟ ସରିଗଲା, ଆର ସରିଗଲା।
ମୋର ସରିନି।
ପାଣି ପଡୁଥିଲା ତଳେ।
ମାତ୍ର ମାନିଗଲି, ଲୁଣ ପାଣି ପିଇକି ଆଇଛି ରେ।
ମୁଁ ଜାଣିଛି। ଦିନ ବୋଲିନା।
ଲୁଣ ପାଣି ଅଧିକ ଖାଇବି ବୋଲିକି
ବନେଇ ଦେଇଛ ତମେ ନାଇଁ?
ପାଟି ନୁହେଁ।
ତମେ ବନେଇ ଦେଇଥିଲ ନାଇଁ କି?
ଆଉ ଛାଡ଼ିବନି, ଟିକେ ବି ଛାଡ଼ିବନି, ସାପା ଖାଇଦବ ସେ।
ଗଦା ଲୋକ କିଏ ନଜର କରିବେ ପ୍ରାୟ ବୋଲେ ତମେ ଘର ଲୋକ ଯାକ ନଜର କରୁଛ।
ଆଉ ଭଲ କଥା।
ଗୋଟେ ଜିଲାପି ଗୋଟେ ଦେଇତେ ଖାଉନାହାନ୍ତି ଆଉ ସତରେ ଭାତ ସରିନି।
ହଁ, ସେଇଟା ଖାଇ ଟିକେ ସବୁ ସାରିଦବ ସେ ହେଲା। ସାଥିରେ ଅଭ୍ୟାସ ଅଛି।
ଭେଜ ଆଇଟମ ଖାଇବିନି, ନନ ଭେଜ ସବୁ
ବାପା କିଏ ହବ ନା ଆହୁରି କଣ ମାଗିବା? ସେ ପାଇସ୍ ଫାଇସ୍ ଆଉ ସେ ଗୁପଚୁପ ଫୁପଚୁପ କଣ କଣ ଅଛି?
ଚାଟ୍ ଯାଇ ଖାଇବି ନା ଆରେ ଖାଇବି ଗୁପଚୁପ।
ଇ ମା ଗୋ ମା, ଦେଖେ ଆଜି ଲାଜ କରିଦବ ଇଏ।
ହଁ ଯା।
ଆଉ ସତ କଥା ତ, ତମେ ଅଧିକ ଖାଉଛ। ଆଉ ତ ତର ତରରେ ବୋଲେ ଆମେ ତ ଖାଇଦଉ, ଜଲ୍ଦି ଖାଇଦଉ, ଜଲ୍ଦି ଉଠିବୁ। ଆଉ ତମ ଭଳିଆ କି ଘଣ୍ଟା ଘଣ୍ଟା। ଏ ମିଷ୍ଟି କୁଆଡ଼େ ଗଲା ଦେଖ ସତୀ।
ଗୋଟେ କାର ବାହାଘର ବେଦୀରେ ତମମାନେ ବଇଲା ବେଳେ ତରତର ହାଉଁ ହାଉଁ କରି ଖାଇଦଉଛ, ମୁଁ ଖାଇଲା ବେଳକୁ ଯେ
ଉପରେ ପକେଇଦବ ଦେଖେ, ଉପରେ ପକେଇଦବ। ତମ ପାଇଁ ଆଣିଦବ ଦେଖରେ ବାପା, କେତେ କେତେ ମା ଧୀରେ।
100 ବର୍ଷ ବଞ୍ଚ ମା, 5ଟା ପୁତ୍ର ସନ୍ତାନ ହଉ।
ବାପା।
ଡାଡି, ମୁଁ ପିଇ ଦଉଛି।
ହଁ କି?
କେତେ ସରଦା ନେଇ ଏମିତି ବସିଥିବ, ଆଣି ଆଣି ଦଉଥିବ।
ହଁ, ବେଶୀ ସରଦା।
ଦେଖ, ମତେ ଖାଉଛି ଖାଉଛି ବୋଲି କହୁଥିଲେ, ମୁଁ କ୍ଷୀରି ଖାଇବାର ଦେଖି ନ ସହିପାରି ନିଜେ ତୋ ହାତରେ ମଗେଇଦେଲି, ଦେଖିଲୁ ନା?
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଡାଡି ବେଶୀ ସୁନ୍ଦର ବୋଲି କହୁଥିଲେ, ଦେଖନ୍ତୁ ଏବେ ନିଜେ ଲୁଚି ଲୁଚି ବସିକି ଖାଉଛନ୍ତି।
ମାରିଦେବି ତୁଣ୍ଡ ପଡିଯିବ।
ଡିପ୍ସ ଅନେଇ ଅନେଇ ରହିଛି ଦି ଜଣ ଯାକ ଖାଇବା ଦେଖିକି।
ମୁଁ ଦେଲେ ଖାଇବ ଦେଖେ, ଦେଖିଲୁ?
ହଉ ହଉ, ବି ତୋ ସହିତ ବି ନା ମୁଁ ଦେବିନି, ମୁଁ ବି।
ଖାଇସାରିଲ ପରା, ଚାଲୁନ ହେ। ଆହୁରି କିଛି ଖାଇବ ନା କି?
ବାହାଘର ସେଲ୍ଫି କେତେଟା
ନା ଜୀର୍ଣ୍ଣ କରିକି ଆହୁରି ଖାଇବ? ମୁଁ ଜାଣିପାରି।
ସ୍ପ୍ରାଇଟ୍ ଅଛି, ଗୁପଚୁପ ଅଛି, ଟିକେ
ହଁ, ଅଛି ଅଛି, ଖାଇବା ପିଇବୁ।
ସ୍ପ୍ରାଇଟ୍ ଖାଇ ପିଇବି।
ବର୍ତ୍ତମାନ ସମସ୍ତେ ପେଟେ ପେଟେ ଗିଳି ସାରିଲୁ। ଆଉ ଏବେ ଗଣେଶ ପୁରା ଲାଷ୍ଟରେ, ଗଣେଶ ଏକା ବର ପିଲା ନା କଣ ବିବାହ ସାରିକି ଆଇ ବସି।
ତାକୁ ଆଉ ଜଗି
ଆମର କେତେ ଗୁଡେ ଖାଇବା ସବୁ ସରିଗଲା, କିନ୍ତୁ ଆମେ ସବୁ ଗଣେଶଙ୍କୁ ଜଗିଥିଲୁ, ଗଣେଶ କି ଆସିନଥିଲେ ଏବେ ଯାଏଁ। ଆଉ ଦେଖନ୍ତୁ କେମିତି ମୁଣ୍ଡ ପୋତି ପୋତି ଖାଉଛନ୍ତି, ସତି କିଏ ନଜର ପକେଇଦବ ଖାଇବାରେ।
ପେଟ ବଥା ହବ।
ଆଉ ଆମେ ସମସ୍ତେ ଖାଇସାରିଲୁ, ଇଏ ପୁରା ଖାଇ ଖାଇ ହଲିଆ ଫ୍ଲାଟ୍ ହେଇଯାଇଛି ପୁରା ସିଏ।
ଖାଲି ସ୍ପ୍ରାଇଟ୍ କା ପିଇବ, କେତିକି ଖାଇଛନ୍ତି?
ଅଭ୍ୟାସ ହେଇଗଲାଣି ଖାଇଲା ପରେ ସ୍ପ୍ରାଇଟ୍ ପିଇବାର, ତ ସ୍ପ୍ରାଇଟ୍ ପିଇବି ପିଇବି ବୋଲିକି ଡେଉଁଛି ସିଏ। ଆଉ ଏଠି ଆମର କାର୍ଯ୍ୟକ୍ରମ ସରିଲା, ଆମେ ବାହାରିଲୁ ସବୁ ଘରକୁ।
କାର୍ଯ୍ୟକ୍ରମ ତ ଖାଇବାକୁ ଆଇଥିଲୁ, କଣ କାର୍ଯ୍ୟକ୍ରମ ମାନେ?
ସେଇଟା ବି ଗୋଟେ କାର୍ଯ୍ୟକ୍ରମ କାନା। ଆଉ ଆସ, ପେଟ ଫାଟିଯିବ ଆଉ ଟିକେ ଖାଇଲେ।
ପେଟରେ ଆଉ ଜାଗା ନାହିଁ।
ଝିଲାପି ଫିଲାପି ସବୁ ନାଦି ଦେଇ ପଳେଇଲୁ। ହାତ ଧରା ଧରି ହେଇକି ଯାଇକି ବାହାରେ ଠିଆ ହେଇଛନ୍ତି। ହଁ, ଆମେ ତ ଭୋଜି ଖାଇଦେଲୁ, କିନ୍ତୁ ବର ପିଲା କନ୍ୟା ପିଲାକୁ ଦେଖି ଦିଅନ୍ତୁ ଫଟୋ ଏଗା। ଆଉ
କାଟିଦେଲି।
ଗାଡ଼ିକୁ କାଇଁ କେମିତି କଲୁ ଗାଡ଼ିକୁ?
ହଁ, ଗାଡ଼ି ରହିଗଲା ଏମିତି
ବୋଲେ ଆକୁ ଦେଇକି ରହିଯିବ ନା କି ସିଏ। ବର୍ତ୍ତମାନ ଖାଇବା ସରିଲା, ଏବେ ସ୍ପ୍ରାଇଟ୍ ପାର୍ଟି।
ନାଇଁ ନାଇଁ ନାଇଁ, ମମି ଧର।
ଦେ ମାମା ଦିଦିକୁ ଆଗ ଦେ। ମାମା ଦିଦି ଗେଷ୍ଟ ଗେଷ୍ଟ।
କାଇଁ ଫୁଲମାଳ କିଛି ପକେଇନ?
ଏଇଠି ସେ ଗାଡ଼ିରେ ଫୁଲମାଳ ଲାଗିଛି, ଆଣିକି ପକେଇଦେବି ଥ ହେଲା। ଏ କେମିତି କାଢୁଛୁ ସେଇଟା? ଆରେ ଆରେ, ଦାନ୍ତ ଭାଙ୍ଗିଯିବ ମ।
ଟିକେ ଲେଖି କିଛି ଖାଇବନି।
ହଁ, ଆରେ ସେମିତି କିଏ ଗୋଟେ କାଢନ୍ତି? ଏଇଟା କଣ ପିଜୁଳି ହେଇଛି ନା କଣ? ତୁ ଏମିତି କାଢୁଛୁ ଯେ? ଆକୁ ଦେଖ, ଆକୁ ଦେଖ, ସବୁ ଦିଦିଠୁ ଶିଖିବାଟା।
ଦେଖା ଶିଖା ଗୌଡ଼ ବିବାହ।
ହଁ, ଗୌଡ଼ ବିବାହ ହବ, ବ୍ରାହ୍ମଣ ବିବାହ ବି ହବ, କାଲି ଗୌଡ଼ ବିବାହ ହବ ନା କଣ?
ବିକିବା ଯାଉଛି ନା କି ସିଏ? ନା ସେଠୁ ଭୁଜିରୁ କିଣା ହେଲା
ବୁଝିଲୁ, ଗାଇଡରୁ ଗାନା ପୁରା।
ନା ବିକୁଛି? ମୁଁ ବିକିବା ଲୋକ ଗଲା।
ପିଲା ଛୁଆ ଥିବ ଘରେ ଆଉ।
ତ ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚି ଗଲୁ। ଆଉ ଆମେ ପହଞ୍ଚିଲା ପରେ ପେଟେ ପେଟେ ମାରିଦେଇଛୁ। ମୁଁ ମାରିନି, ଟିଆ ମାରିଛି ହେଲା। ଆଉ ସ୍ପ୍ରାଇଟ୍ ଟିକେ।
ତମେ ତ କିଛି ଖାଇ ନଥିବ ଆଉ ହବ ମୋର ନାଁଟା ଆଙ୍କର ଗାଁଟା ସବୁ ଆଉ।
ଟିଭି ଦେଖ।
ହଉ ହେଲା।
ମାମା ଦିଦି।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ପୁଣି ଭେଟ ନେକ୍ସଟ ଭିଡ଼ିଓରେ।
ୱାଟର ପାର୍କ।
ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।